ମୁଁ ଆଜି ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣରେ ମନ୍ଦିର ଭଳି ସ୍ୱାଦିଷ୍ଟ ମଟର ପନିର ରେସିପି ନେଇକି ଆସିଛି। ଆମେ ୟାକୁ ବହୁତ ଜଲ୍ଦି ଏବଂ ବହୁତ କମ୍ ସାମଗ୍ରୀରେ ଘରେ ବନେଇକି ପ୍ରସ୍ତୁତ କରିବା। ଏହାକୁ ଆପଣ ଭାତ, ପୁଲାଉ, ରୁଟି, ପରଟା ବା ପୁରୀ ସହିତ ମଧ୍ୟ ଖାଇପାରିବେ। ପୂଜା ପର୍ବାଣୀ ହେଉ କିମ୍ବା ସାଧା ଦିନମାନଙ୍କରେ, ଯେଉଁଦିନ ଆପଣ ପିଆଜ ରସୁଣ ଖାଉନାହାନ୍ତି, ସେଇ ଦିନମାନଙ୍କରେ ଆପଣ ଏଇ ତରକାରୀ ମଧ୍ୟ ବନେଇକି ଖାଇପାରିବେ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନଟିକୁ ପ୍ରେସ୍ କରନ୍ତୁ। ତାହେଲେ ଆଗକୁ ଆପଣଙ୍କୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ, ଜମା ଡେରି ନ କରିକି ଆମେ ଏଇ ରେସିପିଟି ବନେଇବା ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି କିଛି ପାଣି ନେଇ ନେଇଛି ଗୋଟେ ଛୋଟ ଜାଗାରେ। ଆଉ ଏ ପାଣିରେ ଆମେ କ'ଣ କରିବା ନା ଗ୍ରୀନ୍ ମଟର ଦେଇଦେବା। ଏଠି ମୁଁ ଫ୍ରେଶ୍ ଗ୍ରୀନ୍ ମଟର ବ୍ୟବହାର କରିଛି। ଆପଣ ଚାହିଁଲେ ଫ୍ରୋଜେନ୍ ଗ୍ରୀନ୍ ମଟର ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଫ୍ରୋଜେନ୍ ଗ୍ରୀନ୍ ମଟରକୁ ଆପଣଙ୍କୁ ପାଣିରେ ସୋକ୍ କରିବା ଦରକାର ନାହିଁ। ତ ମୁଁ ଏଠି ଗରମ ପାଣିରେ ମଟର ପକାଇଲା ପରେ ମୁଁ ଏଠି କିଛି ଲୁଣ ମଧ୍ୟ ଦେଇଦେଇଥିଲି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିନେବା ଆଉ ଏହାକୁ ଏଇ ଗରମ ପାଣିରେ ଟିକେ ସମୟ ଛାଡ଼ିବା। ତାପରେ ଦେଖନ୍ତୁ, ମୁଁ ଏଠି ପ୍ୟାନ୍ ବସେଇ ନେଇଛି ଆଉ ପ୍ୟାନ୍ରେ ତେଲ ଦେଇଦେଇଛି 2 ଟି ସ୍ପୁନ୍ ରିଫାଇନ୍ ଅଏଲ୍। ତାପରେ ମୁଁ ଏଠି ପନିର ଦେଇଦେଇଛି, ପାଖାପାଖି 200 ଗ୍ରାମକୁ କ୍ୟୁବ୍ ସାଇଜ୍ରେ ଏଭଳି ଭାବେ କାଟିକି ଦେଇଦେଇଛି। ଆଉ ଆମେ ଏହାକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବା। ତ ବେଶୀ ଆପଣ ରେଡ଼୍ କରିକି ଭାଜନ୍ତୁନି, ନହେଲେ ପନିରଟା ବେଳେବେଳେ ଟାଣ ହେଇଯାଏ। ତ ଏଇଭଳିଆ ଭାବେ ଆମେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ମୋର ପନିରଟି ଏଠି ଭାଜି ହେଇଗଲାଣି। ତ ମୁଁ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତାପରେ କାଢ଼ି ନେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପନିରଟିକୁ ମୁଁ ଏଠି କାଢ଼ିକିରି ଅଲଗା କରିକି ରଖିନେଇଛି। ତାପରେ ଆମେ କ'ଣ କରିବା ନା ୟା ପାଇଁ କିଛି ମସଲା ପ୍ରସ୍ତୁତ କରିବା। ମୁଁ ଏଠି ଟମାଟୋ ତିନୋଟିକୁ ଏଇଭଳି ଭାବେ କାଟିକି ନେଇ ନେଇଛି, 10ରୁ 12ଟି କାଜୁ, 2ଟି ଗ୍ରୀନ୍ ଚିଲି ଆଉ କିଛି ଅଦା। ତ ଆମେ ୟାକୁ କ'ଣ କରିବା ନା ଏଇଭଳିଆ ଭାବେ ଭାଜିକିରି ନେଇ ନେବା। ଆମେ ସେ ପର୍ଯ୍ୟନ୍ତ ଭାଜିବା ଏକୁ ଯେପର୍ଯ୍ୟନ୍ତ ଟମାଟୋଟି ସଫ୍ଟ ନ ହେଇଯାଇଛି। ତ ମୁଁ ୟାକୁ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ି ଦେଇଥିଲି। ପାଖାପାଖି 2 ମିନିଟ୍ ପରେ ଦେଖନ୍ତୁ, ମୁଁ ଲିଡ଼୍ଟି କାଢ଼ି ନେଇଛି ଏବଂ ଆମର ଟମାଟୋଟି ଆପଣ ଦେଖିପାରୁଥିବେ, ଏଠି ସଫ୍ଟ ହେଇ ଆସିଲାଣି। ତ ଆମେ କ'ଣ କରିବା ନା ଆକୁ ଆଉ ଭାଜିବାନି। ତ ଆମେ ୟାକୁ କ'ଣ କରିବା ନା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ କାଢ଼ି ନେଇ ନେବା। ଆଉ କାଢ଼ିକି ନେଲା ପରେ ଏଇଟା ଟିକେ ଥଣ୍ଡା ହେଇଗଲା ପରେ ଆମେ କ'ଣ କରିବା ନା ଆର ପେଷ୍ଟ ବନେଇବା। ତ ଦେଖନ୍ତୁ, ମୁଁ ୟାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ କାଢ଼ି ନେଇ ନେଇଛି। ଯଦି ଆପଣଙ୍କୁ ଟିକେ ମାନେ ଜଲ୍ଦି ଥାଏ, ତାହେଲେ ଆପଣ ଚାହିଁଲେ ଏଥିରେ 2 ପିସ୍ ବରଫର ଟୁକୁଡ଼ା ପକାଇକି ଆପଣ ୟାକୁ ଗ୍ରାଇଣ୍ଡ କରିନେବେ। ତା ଦ୍ୱାରା ଗ୍ରାଇଣ୍ଡର ଜାର୍ଟି ତାତିବନି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ୟାକୁ ଏଥିରୁ କାଢ଼ି ନେଇଛି ଆଉ ଟିକେ ଥଣ୍ଡା ହେଲା ପରେ ମୁଁ ଏଠିକୁ ଗ୍ରାଇଣ୍ଡିଙ୍ଗ କରିକି ନେଇନେବି। ତାପରେ ଦେଖନ୍ତୁ, ପ୍ୟାନ୍ରେ ଆମେ ଆଉ କିଛି ତେଲ ଦେଇଦେବା, 1 ଟି ସ୍ପୁନ୍ ପାଖାପାଖି। ତାପରେ ଦେଖନ୍ତୁ, ମୁଁ ଏଠି କିଛି ଜିରା, ହାଫ୍ ଟି ସ୍ପୁନ୍ ଜିରା, 2 ଖଣ୍ଡ ଏଠି ଡାଲଚିନି ଆଉ ଗୋଟେ ବଡ଼ ଇଲାଇଚି ଦେଇଦେଇଛି। ଆଉ ଦେଲା ପରେ ଆମେ କ'ଣ କରିବା ନା ଆକୁ ଫୁଟିବା ପାଇଁ ଦେବା। ବର୍ତ୍ତମାନ ଦେଖନ୍ତୁ, ଜିରାଟି ଆମର ଏଠି ବଢ଼ିଆ ଭାବେ କ୍ରାକ୍ ହେଇ ଆସିଲାଣି। ତ ଆମେ କ'ଣ କରିବା, ଯେଉଁ ମସଲା ପ୍ରସ୍ତୁତ କରିଥିଲେ ଗ୍ରାଇଣ୍ଡିଙ୍ଗ କରିକି, ତ ସେ ମସଲାଟି ଆମେ ଏଠି ଦେଇଦେବା। ଆଉ ଦେଲା ପରେ ଆକୁ ସାଙ୍ଗେ ସାଙ୍ଗେ ମିକ୍ସ କରିକି ନେଇ ନେବା। ତ ବର୍ତ୍ତମାନ ଏଠି ମାନେ ଏଇ ପ୍ୟାନ୍ଟି ତାତିକି ଅଛି, ତ ଆପଣ ସେଇ ହିସାବରେ ଆପଣ ଗ୍ୟାସ୍ର ଫ୍ଲେମ୍ଟିକୁ ସ୍ଲୋ କରିକି ଆକୁ ଫଟାଫଟ ମିକ୍ସ କରି ନିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ୟାକୁ ମିକ୍ସ କଲା ପରେ ଆମେ କ'ଣ କରିବା ନା ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଉ ଯାହା ବି ମସଲା ଲାଗିକି ଥିଲା, ସେ ମସଲା ଗୁଡ଼ିକ ଏଠି ଦେଇଦେବା। ଆଉ ଦେଲା ପରେ ଆମେ କ'ଣ କରିବା ନା ଗ୍ରାଇଣ୍ଡିଙ୍ଗ ଜାର୍ଟିକୁ ଧୋଇ ଦେଇକି ପାଣି ମଧ୍ୟ ଆଡ଼୍ କରିବା। କିନ୍ତୁ ଏବେ ପାଣି ଆଡ଼୍ କରିବାନି, ଆଉ ଟିକେ ପରେ ଆମେ ପାଣି ଆଡ଼୍ କରିବା। ହାଲକା ମସଲା ଯେତେବେଳେ ଡ୍ରାଏ ହେଇଯିବ, ସେତେବେଳେ ଆମେ ପାଣିଟି ଆଡ଼୍ କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ୟାକୁ ଗୋଟେ ଥର ମିକ୍ସ କରିକି ନେଇ ନେଇଛି ଏବଂ ଆମେ ଏଠି କ'ଣ କରିବା ନା ଗ୍ରାଇଣ୍ଡିଙ୍ଗ ଜାର୍ ଧୋଇକି ପାଣିଟି ଆଡ଼୍ କରିନେବା। ତ ପାଣିଟି ଆଡ଼୍ କଲା ପରେ ଆମେ ୟାକୁ ଆଉ ଗୋଟେ ଥର ମିକ୍ସ କରିକି ନେଇ ନେବା। ଆଉ ଭଲ ଭାବରେ ମିକ୍ସ କରିକି ନେଲା ପରେ ଆମେ କ'ଣ କରିବା ନା ଏଠି ଗୁଣ୍ଡ ମସଲା ଗୁଡ଼ିକ ଆଡ଼୍ କରିବା। ତ ଦେଖନ୍ତୁ, ମୁଁ ଏଠି କ'ଣ କ'ଣ ଗୁଣ୍ଡ ମସଲା ଆଡ଼୍ କରୁଛି। ତ ମୁଁ ଏଠି କ'ଣ କରିବି ନା ଫାଷ୍ଟ ଲୁଣ ଦେଇଦେବା ଆମେ ଏଠି ସ୍ୱାଦ ଅନୁସାରେ। ମୁଁ ଏଠି ଲୁଣ ଦେଇଦେଇଛି। ଆଉ ଲୁଣ ଦେଲା ପରେ ମୁଁ ଏଠି କିଛି ହଳଦୀ ଗୁଣ୍ଡ ମଧ୍ୟ ଦେଇଦେଇଛି, ଜଷ୍ଟ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ। ଆଉ ହଳଦୀ ଗୁଣ୍ଡ ଦେଲା ପରେ ଆମେ କ'ଣ କରିବା, ଏଠି ଧନିଆ ଗୁଣ୍ଡ ମଧ୍ୟ ହାଫ୍ ଟି ସ୍ପୁନ୍ ଆଡ଼୍ କରିନେବା। ମୁଁ ଏଠି ଜିରା ଗୁଣ୍ଡର ବ୍ୟବହାର କରୁନି, କାରଣ ଆମେ ଏଠି ତଡ଼କାରେ ଜିରା ବ୍ୟବହାର କରିଥିଲେ, ସେଥିପାଇଁ ମୁଁ ଏଠି ଜିରା ଗୁଣ୍ଡ ବ୍ୟବହାର କରୁନି। ଆପଣ ଚାହିଁଲେ ଜିରା ଗୁଣ୍ଡ ମଧ୍ୟ ଦେଇପାରିବେ। ତାପରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ମୁଁ ଏଠି ହାଫ୍ ଟି ସ୍ପୁନ୍ ଦେଇଦେଇଛି। ଆଉ ଦେଲା ପରେ ଏଇସବୁକୁ ଆମେ ଭଲ ଭାବରେ ମିକ୍ସ କରିକି ନେଇ ନେବା। ତ ଗୋଟେ ଥର ୟାକୁ ଭଲ ଭାବରେ ମିକ୍ସ କରିକି ନେଲା ପରେ ଆମେ କ'ଣ କରିବା ନା ଏଠି କିଛି ଗରମ ମସଲା ଆଡ଼୍ କରିବା। ମୁଁ ଏଠି ଗରମ ମସଲା ପାଖାପାଖି ଗୋଟେ ଛୋଟ ଟି ସ୍ପୁନ୍ ଆଡ଼୍ କରିଦେଇଛି। ଆଉ ଗରମ ମସଲା ଦେଲା ପରେ ମଧ୍ୟ ୟାକୁ ଗୋଟେ ଥର ଆମେ ଏଇଭଳି ଭାବରେ ମିକ୍ସ କରିକି ନେଇ ନେବା। ତ ମିକ୍ସ କରିକି ନେଲା ପରେ ଆମେ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍ଟିକୁ ସ୍ଲୋ କରିନେବା ଆଉ ୟାକୁ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା। ତା ଦ୍ୱାରା ମସଲାଟି ଆମର ବହୁତ ବଢ଼ିଆ ଭାବେ ଏଠି ହେଇଯିବ। ପାଖାପାଖି ଦେଖନ୍ତୁ, 3ରୁ 4 ମିନିଟ୍ ପରେ ମୁଁ ଲିଡ଼୍ଟି କାଢ଼ି ନେଇଛି। ବର୍ତ୍ତମାନ ଦେଖନ୍ତୁ, ଆମର ମସଲାଟି ହେଇ ଆସିଲାଣି ଆଉ ତେଲ ମଧ୍ୟ ଧୀରେ ଧୀରେ ଉପରକୁ ଉଠି ଆସିଲାଣି। ତ ଆମେ କ'ଣ କରିବା ନା ଆକୁ ଆଉ ଗୋଟେ ଥର ମିକ୍ସ କରିକି ନେଇ ନେବା। ତ ଟିକେ ସମୟ ଆମେ ୟାକୁ କଷେଇକିରି ନେବା, ପାଖାପାଖି 1ରୁ 2 ମିନିଟ୍। ତ ମୁଁ 1ରୁ 2 ମିନିଟ୍ ଏମିତି କଣ୍ଟିନ୍ୟୁଅସଲି ୟାକୁ ମିକ୍ସ କରିକି ନେଇ ନେଇଛି। ଆଉ ମିକ୍ସ କରିକି ନେଲା ପରେ ଆମେ କ'ଣ କରିବା ନା ଏଠି ପାଣି ଆଡ଼୍ କରିବା। ତ ମୋତେ ଏଠି ବେଶୀ ପାଣି ଆଡ଼୍ କରିବାର ନାହିଁ, ମୁଁ ଏଠି ପାଖାପାଖି ହାଫ୍ କପ୍ ଖଣ୍ଡେ ପାଣି ଆଡ଼୍ କରିଦେଇଛି। ତ ଆମେ ଏଠି ମଟର ପନିର ବନେଇବା, ତ ଆମକୁ ବେଶୀ ଗ୍ରେଭି କରିବା ଦରକାର ନାହିଁ ବା ପତଳା ମାନେ ଗ୍ରେଭି କରିବା ଦରକାର ନାହିଁ। ତ ଏଠି ଗ୍ରେଭି ମୋଟା ହିଁ ରହିବ। ତ ସେଥିପାଇଁ ମୁଁ ଏଠି ହାଫ୍ କପ୍ ପାଣି ଆଡ଼୍ କରିଛି। ତାପରେ ଆମେ ୟାକୁ ଗୋଟେ ଥର ଭଲ ଭାବରେ ମିକ୍ସ କରିକି ନେଇ ନେବା। ଆଉ ଟିକେ ଫୁଟିଲା ପରେ ଆମେ କ'ଣ କରିବା ନା ଯେଉଁ ବ୍ଲାଞ୍ଚ କରିକି ଆମେ ଗ୍ରୀନ୍ ମଟର ରଖିଥିଲେ ତାକୁ ଦେଇଦେବା ଏବଂ ପନିର ମଧ୍ୟ ଆମେ ଯେଉଁ ଭାଜିକି ରଖିଥିଲେ ତାକୁ ମଧ୍ୟ ଦେଇଦେବା। ଆଉ ପନିରକୁ ଗ୍ରୀନ୍ ମଟରକୁ ଏଇ ଗ୍ରେଭି ସହିତ ଆପଣ ଗୋଟେ ଥର ଭଲ ଭାବରେ ମିକ୍ସ କରିକି ନେଇ ନିଅନ୍ତୁ ଆଉ ଆକୁ ଟିକେ ସମୟ ପାଇଁ ଘୋଡ଼େଇକି ଛାଡ଼ନ୍ତୁ। ତା ଦ୍ୱାରା ପନିର ଏବଂ ମଟର ଆଦେହରେ ବହୁତ ବଢ଼ିଆ ଭାବରେ ଗ୍ରେଭିଟି ପଶିଯିବ ଏବଂ ଏହାର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ତ ପାଖାପାଖି ଦେଖନ୍ତୁ, ମୁଁ 1ରୁ 2 ମିନିଟ୍ ଏଠି ଘୋଡ଼େଇକି ଛାଡ଼ି ଦେଇଥିଲି। ଆଉ ପାଖାପାଖି 2 ମିନିଟ୍ ପରେ ମୁଁ ଏଠି ଲିଡ଼୍ଟି କାଢ଼ି ନେଇ ନେଇଛି। ଆଉ କାଢ଼ି ନେଲା ପରେ ମୁଁ ୟାକୁ ଗୋଟେ ଥର ଆଉ ଥରେ ମିକ୍ସ କରିକିରି ନେଇ ନେଉଛି। ବର୍ତ୍ତମାନ ଦେଖନ୍ତୁ, ମୋର ଏଠି ମଟର ପନିରଟି ହେଇ ଆସିଲାଣି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ପୁରାପୁରି ସିମ୍ରେ ରଖିନେବା ଏବଂ ଆମେ ଏଠି କ'ଣ କରିବା ନା କସ୍ତୁରୀ ମେଥି ପାଖାପାଖି 1 ଟେବୁଲ୍ ସ୍ପୁନ୍ ତାକୁ ଆମେ ଏଇଭଳି ଭାବେ ହାତରେ କ୍ରସ୍ କରିକି ଦେଇଦେବା। ଆଉ ଦେଲା ପରେ ଆମେ କ'ଣ କରିବା ନା ଏଠି 1 ଚାମଚ ଗାଈ ଘିଅ ମଧ୍ୟ ଆଡ଼୍ କରିନେବା। ତ ଗାଈ ଘିଅ ଦେବା ଦ୍ୱାରା ଆର ଟେଷ୍ଟଟା ବହୁତ ବଢ଼ିଆ ଭାବେ ବାଲାନ୍ସ ହେଇଯାଏ। ଆଉ ଯଦି ଆପଣଙ୍କ ପାଖେ ଫ୍ରେଶ୍ କ୍ରିମ୍ ଅଛି, ଫ୍ରେଶ୍ କ୍ରିମ୍ ମଧ୍ୟ ଆଡ଼୍ କରିପାରିବେ। ତ ମୁଁ ଏଠି କିଛି ଫ୍ରେଶ୍ କ୍ରିମ୍ ମଧ୍ୟ ଆଡ଼୍ କରିଦେଇଛି। ପାଖାପାଖି 1 ଟି ସ୍ପୁନ୍ ଫ୍ରେଶ୍ କ୍ରିମ୍ ମୁଁ ଏଠି ଆଡ଼୍ କରିନେଇଛି। ଆଉ ଫ୍ରେଶ୍ କ୍ରିମ୍ ଦେବା ପରେ ଆମେ କ'ଣ କରିବା ନା ଆକୁ ଭଲ ଭାବରେ ମିକ୍ସ କରିକିରି ନେଇ ନେବା। ତ ମୁଁ ଗୋଟେ ଥର ଫ୍ରେଶ୍ କ୍ରିମ୍ ଆଡ଼୍ କଲା ପରେ ଦେଖନ୍ତୁ, ଆକୁ ଗୋଟେ ଥର ଭଲ ଭାବରେ ମିକ୍ସ କରିକି ନେଇ ନେଉଛି। ବର୍ତ୍ତମାନ ଆମର ଦେଖନ୍ତୁ, ପୁରା ଏକଦମ ବିନା ପିଆଜ ରସୁଣରେ ମନ୍ଦିର ଭଳି ଆମର ମଟର ପନିର ହେଇକି ରେଡ଼ି ହେଇଯାଇଛି। ବର୍ତ୍ତମାନ ୟାକୁ ଆପଣ ସର୍ଭ କରିପାରିବେ ପୁରୀ, ରୁଟି, ପରଟା କିମ୍ବା ଭାତ, ପୁଲାଉ ସହିତ ମଧ୍ୟ ଏହାକୁ ସର୍ଭ କରିପାରିବେ। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା ଓ ସହଯୋଗ ମୋତେ ଏଇଭଳି ଭାବେ ଦିଅନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।